ପ୍ଲାଷ୍ଟର ଖସି ଶିକ୍ଷକ ଓ ଶିକ୍ଷୟିତ୍ରୀ ଆହତ ହେବା ଘଟଣାକୁ ନେଇ ତେଜିଛି ଅସନ୍ତୋଷ। ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଗତକାଲି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଏଡ଼ବାଂଶସ୍ଥିତ 5ଟି ଅନ୍ତର୍ଗତ ପଢ଼ିଆରୀ ଉଚ୍ଚ ବିଦ୍ୟାଳୟର କମନ ରୁମ୍ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ପଡ଼ିବାରୁ ଜଣେ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ଆହତ ହୋଇଥିଲେ। ଏହି ଘଟଣା ପରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟ କୋଠା ନିର୍ମାଣରେ ନିମ୍ନମାନର କାର୍ଯ୍ୟକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ଏହି ବିଦ୍ୟାଳୟ 5ଟି ଦ୍ୱାରା ରୂପାନ୍ତର ହୋଇ 6 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ତେବେ ଲୋକଙ୍କ ଆନ୍ଦୋଳନ ଓ ଅଭିଯୋଗ ନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସ୍କୁଲରେ ସିଲିଂ ଗଳି ପଡ଼ିଥିବାରୁ ମ୍ୟାମ୍ଙ୍କର ମୁଣ୍ଡ ଫାଟିଯାଇଛି। ସେ ସକାଶେ ଆମେ ସେ ସ୍କୁଲରେ ସୁରକ୍ଷିତ ନୁହଁ, ସେଥିପାଇଁ ଆମେ ଏଠି ବସି।
ଯେଉଁ ବିଡ଼ିଓ ମହୋଦୟ ଏଠି ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଏଠି ଯେଉଁ ଦୁର୍ଘଟଣା ହେବ ତା ପାଇଁ ଆମେ ଦାୟୀ, ବିଡ଼ିଓ ନ ଆସିବା ପର୍ଯ୍ୟନ୍ତ, କଲେକ୍ଟର ସବ୍ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ସ୍କୁଲ ତାଲା ଆମେ ଅଭିଭାବକ ବୃନ୍ଦ ଖୋଲିବୁ ନାହୁଁ। ପିଲାଙ୍କ ଜୀବନ ପାଇଁ ଦାୟୀ କିଏ ହେବ? ପ୍ରତିଶ୍ରୁତି କାହାଠୁ ପାଇବୁ?
15 କୋଟି ଟଙ୍କା ଠକେଇ ଅଭିଯୋଗରେ real estate company Mishra Creation Private ଲିମିଟେଡ୍ର ଅତିରିକ୍ତ ନିର୍ଦ୍ଦେଶକ ଗିରଫ। ସନ୍ତୋଷ କୁମାର ରଥଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ରସୁଲଗଡ଼ ଅଞ୍ଚଳର ସ୍ୱଦେଶ ରାୟ ଚୌଧୁରୀଙ୍କର ଅଭିଯୋଗ କ୍ରମେ ସନ୍ତୋଷଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି 2016 ମସିହାରେ 16 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସଂସ୍ଥା। 30 ମାସ ମଧ୍ୟରେ ଫ୍ଲାଟ୍ ଦେବେ, ନହେଲେ ଟଙ୍କା ଫେରାଇବେ ବୋଲି ଚୁକ୍ତି ବି କରିଥିଲା ସଂସ୍ଥା। ସଂସ୍ଥାର ୟୁଟୋପିଆ ପ୍ରକଳ୍ପରେ ଫ୍ଲାଟ୍ ଦେବାକୁ ମାର୍କେଟିଂ ଦାୟିତ୍ୱରେ ଥିଲେ ସନ୍ତୋଷ। ପାଖାପାଖି 130 ଜଣଙ୍କ ଠାରୁ 15 କୋଟିରୁ ଅଧିକ ଟଙ୍କା ଅଗ୍ରିମ ଆକାରରେ ସଂସ୍ଥା ନେଇଥିଲା। ଏହାକୁ 8 ବର୍ଷ ବିତିଥିଲେ ବି ଲୋକଙ୍କୁ ସେମାନଙ୍କର ଟଙ୍କା ନ ମିଳିବାରୁ ଏନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ସ୍ୱଦେଶ ଚୌଧୁରୀ। ଇଓଡବ୍ଲ୍ୟୁ ଅଭିଯୁକ୍ତ ସନ୍ତୋଷ କୁମାର ରଥକୁ ଗିରଫ କରି କୋର୍ଟ ଚାଲାଣ କରିଛି।